ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ପୁଣି ଅଟୋମାର୍ଟ ଗୋଟେ ଜବରଦସ୍ତ ଭିଡ଼ିଓ ଆଉ ପୁଣି ରିଫାଇନାନ୍ସ ପାଇଁ ଆଭେଲେବୁଲ୍ ଗାଡ଼ି, ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ। ତ ସବୁ ଜାଣିବାକୁ ଚାହୁଁଛନ୍ତି ଗାଡ଼ି ବିଷୟରେ, ଗାଡ଼ି କେତେ ବର୍ଷର, କେତେ ମାସର, କେତେ ଦିନର, ଗାଡ଼ି ଷ୍ଟାଟସ୍ କ'ଣ, ପେପର ଅଛି ଅପଡ଼େଟ୍ ନା ନାହିଁ, ଓନର୍ ସିରିଏଲ୍ କେତେ, ଗାଡ଼ି ଫାଇନାନ୍ସ ହେଇପାରିବ କି ନାହିଁ, ଆଉ ଯଦି ଫାଇନାନ୍ସ ହେଇପାରିବ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ତ ଡିଟେଲ୍ସ ସବୁ କହିବି। ତ ଚାଲନ୍ତୁ ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିବା, ଦେଖିବା। ତ ଫାଷ୍ଟ ଦେଖନ୍ତୁ, OD 02 CA 5426, Bajaj 4 tyre ପୁରା ଜବରଦସ୍ତ, ମାନେ ଟାୟାର ଗଡ଼ିନି ତ ଆଉ କ'ଣ। ଆଉ ରହିଲା ଗାଡ଼ି କିଲୋମିଟର କେତେ ଗଡ଼ିଛି ଦେଖନ୍ତୁ, 26,049 କିଲୋମିଟର ଗଡ଼ିଛି। ଫାଷ୍ଟ ଓନର୍ ଗାଡ଼ି, କ୍ୟାସ୍ରେ ଗାଡ଼ି ବିକ୍ରି ହେଇଛି। ଆଉ ଗାଡ଼ିଟି ହେଉଛି ମାତ୍ରରୁ ମାତ୍ର 8ରୁ 9 ମାସର ଗାଡ଼ି। ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ନମ୍ବର ଆଭେଲେବୁଲ୍ ଆପଣଙ୍କ ସାମ୍ନାରେ ଅଛି। ଗାଡ଼ି ନମ୍ବର ମାରନ୍ତୁ, ସିରିଏଲ୍ ଦେଖନ୍ତୁ, ଓନର୍ ସିରିଏଲ୍ କେତେ ଅଛି, ପେପର କ'ଣ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଅଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ, ଗାଡ଼ି କଣ୍ଡିସନ୍ କେମିତି ଅଛି ଜାଣିବାକୁ ଗଲେ, ଯଦି ଭିଡ଼ିଓରେ ବିଶ୍ୱାସ କରିପାରୁନାହାନ୍ତି ତାହେଲେ ପ୍ରାକ୍ଟିକାଲି ଆସିକି ଦେଖନ୍ତୁ ଗାଡ଼ି, ସବୁ ଡିଟେଲ୍ ଅଛି। ଗାଡ଼ିଟି ଫାଷ୍ଟ ଓନର୍ ଅଛି, ଛୋଟ ଗାଡ଼ି, ମାଇଲେଜ୍ ଆର 50 ଆରାମରେ ଆସିବ ବୋଲି ଲୋକ ଯାହା କୁହନ୍ତି, 50 ମାଇଲେଜ୍ ବାଲା ଦେଉଥିବା ଗାଡ଼ି। ଆଉ ଗାଡ଼ି ବର୍ତ୍ତମାନ ଯାହା ରେଟ୍ ଅଛି, ଏ ଗାଡ଼ିଟି ବହୁତ ଆପଣ କମ୍ରେ ପାଇବେ, 8-9 ମାସର ଗାଡ଼ି। ଆଉ ତା ଉପରେ ଗାଡ଼ିରେ ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ ହେଇପାରିବ। ଯଦି କୌଣସି ଭାଇ ଆମର ରିଫାଇନାନ୍ସ କରିବାକୁ ଚାହିଁବେ, ଏ ଗାଡ଼ି ଉପରେ ରିଫାଇନାନ୍ସ କରିକି ନେବେ। ଯଦି ନାହିଁ କ୍ୟାସ୍ରେ ନେଇପାରୁନାହାନ୍ତି, ତାହେଲେ ରିଫାଇନାନ୍ସ କରି ସେଇଟା ବି ଆଭେଲେବୁଲ୍ ଅଛି, ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଗାଡ଼ି ଛୋଟ ଗାଡ଼ି ମାନେ ଆଜ୍ଞା ଏଇଟା ଟାଉନକୁ ଓଲା, ଉବେର ହେଉ, ରାପିଡ଼ୋ ହେଉ, ଯେକୌଣସି ଭୁବନେଶ୍ୱର କଟକରେ ଆପଣ ଚଲେଇବାକୁ ଚାହୁଁଥିବେ, ଏଇ ଗାଡ଼ିଟା ସବୁଠୁ ବେଷ୍ଟ। ଲୋକ ଏଇଟା ହିଁ ବେଶୀ ନିଅନ୍ତି ଟାଉନରେ ଚଲେଇବା ପାଇଁ। ଆର ମାଇଲେଜ୍ ଯେମିତି, ୟାର ସ୍ମୁଥ୍ ସେମିତି, ଏ ରନିଂ ପାଇଁ ମସ୍ତ ଲାଗେ ଏ ଗାଡ଼ି। ଆଉ ୟାର ପୁରୁଣା ଗୋଲାଗଟି ସିଷ୍ଟମ୍ ନୁହେଁ, ଜାଣିଥିବେ। ୟାର ହେଉଛି 20,000 30,000 ଚାଲିଲା ପରେ ଗୋଲାଗଟି ୟାର ଗ୍ରୀସ୍ ହୁଏ। ନୂଆ ଟେକ୍ନୋଲୋଜି ଗାଡ଼ି, BS6ରେ ଗାଡ଼ି ଅଛି। ଆଉ ମାଇଲେଜ୍ ତ ଜାଣିଥିବେ 50 ଆସିବ। ଆଉ ଗାଡ଼ିଟି ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱର RTO ଅଛି, କ୍ୟାସ୍ରେ ଗାଡ଼ିଟି ଯାଇଛି। ଯେହେତୁ ଏଇଟା ଗାଡ଼ି ବିକିବା ପାଇଁ ଅଛି, ତ ଏ ଗାଡ଼ିଟି ରିଫାଇନାନ୍ସ ବି ଆପଣମାନଙ୍କ ପାଇଁ ହେଇପାରିବ। ତ ଯଦି କିଏ ନେବାକୁ ଚାହୁଁଥିବେ ଆସନ୍ତୁ, ଗାଡ଼ି ଦେଖିବେ। ଗାଡ଼ି ଅଛି ଖୋର୍ଦ୍ଧାରେ। ଅଟୋମାର୍ଟରେ ତ ଗାଡ଼ି ସବୁବେଳେ ଜାଣିଥିବେ, ସବୁ କାଟାଗୋରୀ ଲୋକମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, କଷ୍ଟମରଙ୍କ ପାଇଁ ଆମର ଆଭେଲେବୁଲ୍ ଅଛି। ଯିଏ ଫାଇନାନ୍ସ କରିବାକୁ, ଆଗରୁ ହେଉନଥିଲା। ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗାଡ଼ି ରିଫାଇନାନ୍ସ ଖୋଜୁଛନ୍ତି, ସେ ଗାଡ଼ି ରିଫାଇନାନ୍ସ ହେବା ପାଇଁ ଯୋଗ୍ୟ ହେବା ଦରକାର। ଯେମିତିକି ଗାଡ଼ିଟି କ୍ୟାସ୍ରେ ଯାଇଥିବା ଦରକାର, ଓନରସିପ୍ କ୍ଲିଅର୍ ହେବା ଦରକାର, ଆଉ ଗାଡ଼ିଟି ଫାଇନାନ୍ସ ନଥିବା ଦରକାର। ସେମିତି ଗାଡ଼ି ହେଲେ ଆମେ ରିଫାଇନାନ୍ସ କରିବା ପାଇଁ ଚେଷ୍ଟା କରୁ। ଯେମିତିକି ଆର ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିବେ, ଜେଟ୍ ଡିଜେଲ ଫାଇନାନ୍ସ ପାଇଁ କହିଛି, ଗୋଟେ ମ୍ୟାକ୍ସିମା XYD ଫାଇନାନ୍ସରେ ଯାଇଛି, ଆଜି ଭିଡ଼ିଓ ଯାଇଛି ଦେଖିଥିବେ। ସେମିତି ଏ ଗାଡ଼ି ବି ଫାଷ୍ଟରେ ହେଲା। ଆପଣ ଗୋଟେ ବଡ଼ ସଂଯୋଗ ବି କହିପାରିବେ। ମୁଁ ଯେଉଁ କହୁ ଭିଡ଼ିଓଟା କରିଛି, ଆପଣ ଜାଣିଥିବେ, ଫାଷ୍ଟ ଗୋଟେ XYDର ଗାଡ଼ି ଯାଇଥିବ, 5 ମାସର ଗାଡ଼ି, 4-5 ମାସର ଗାଡ଼ି, ସେଇଟା ବି ଫାଇନାନ୍ସ ହେଇପାରିବ। ତାପରେ ଭିଡ଼ିଓ ଯାଇଛି ଦେଖିପାରୁଥିବେ, ଏଇ ଜଷ୍ଟ ଭିଡ଼ିଓ ଯାଇଛି ଆ ପୂର୍ବରୁ ଗୋଟେ ମ୍ୟାକ୍ସିମା ଜେଡ଼୍ର ଭିଡ଼ିଓ ଯାଇଛି, ସିଏ ବି ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରୁଛି। ତାପରେ ପୁରା ଛୋଟଟା ହେଲା ବାଜାଜର, ବାଜାଜ ଆରି ଡିଜେଲ, ଇଏ ବି ଫାଇନାନ୍ସ ଆଜ୍ଞା ହେଇପାରିବ। ତ ଦେଖନ୍ତୁ, ଟାଇମ୍ ଥିଲା କୌଣସି ଗାଡ଼ି ଫାଇନାନ୍ସ ହେଇପାରୁନଥିଲା। ବର୍ତ୍ତମାନ ଦେଖନ୍ତୁ, ତିନି ତିନି ଥରେ ତିନିଟା ଭିଡ଼ିଓ ଗଲାଣି, ଆଉ ତିନିଟାକ ବାଜାଜର, ତିନିଟାକ ମଡ଼େଲ ଡିଫରେଣ୍ଟ, ଆଉ ସେ ବି ଫାଇନାନ୍ସ ବି ଆଭେଲେବୁଲ୍ ହେଇଯାଉଛି। ତ ଏତେ କଥା ହେଲେ ଗାଡ଼ିର ଫାଇନାଲି ପ୍ରାଇସ୍ଟା ଜାଣିବା। ଗାଡ଼ି ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8ରୁ 9 ମାସର ଗାଡ଼ି, ଭୁବନେଶ୍ୱର RTO, first owner, paper update. ଆପଣଙ୍କୁ ଯଦି ଫାଇନାନ୍ସ କରିବେ ତାହେଲେ ଗାଡ଼ିଟି 2,35,000 ଆପଣ ନେଇପାରିବେ, ମାତ୍ର 2 ଲକ୍ଷ 35। ଗାଡ଼ି କୁଆଡ଼େ କିଛି ହେଇନି ଆଜ୍ଞା। ଯେମିତି ଦେଖନ୍ତୁ, ଯେମିତି କମ୍ପାନୀ ସିଟ୍ ଲାଗିଥିଲା ସେଇ କମ୍ପାନୀ ସିଟ୍ ହିଁ ଲାଗିଛି। ଆଉ ଦେଖନ୍ତୁ, ମ୍ୟାଟ୍ ତ ଭାଇ ପକେଇ ନାହାନ୍ତି, ଦେଖନ୍ତୁ ଏଇଟା ପକେଇନି, ଗାଡ଼ି ସବୁ ଓକେ ଅଛି। ତ ରନିଂ ବି 26,000 ହେଇଛି, ହୁଡ଼୍ କିଛି ଚେଞ୍ଜ ବି ହେଇନି, ସେଇ ହୁଡ଼୍ ଅଛି। ଗାଡ଼ି ଚାଲୁଛି ଦେଖନ୍ତୁ, ଦେଖିପାରୁଥିବେ ଲାଗିଯାଇଛି। ତ ଏଇଟା ଯେହେତୁ ଷ୍ଟାଣ୍ଡ ଗାଡ଼ି, ଷ୍ଟାଣ୍ଡରେ ସେ ଚଲାଉଛନ୍ତି, ଷ୍ଟିକର ଲାଗିଯାଇଛି। ତ ଆପଣ ନେଇପାରିବେ, 2 ଲକ୍ଷ 35 ଅଛି ଯଦି ଆପଣ ଫାଇନାନ୍ସ କରିକି ନେବେ। ତେଣୁ ଯଦି 2 ଲକ୍ଷ ଆପଣ କ୍ୟାସ୍ରେ ନେଉଛନ୍ତି ତାହେଲେ ଅଳ୍ପ କିଛି ନେଗୋସିଏବଲ୍ ବି ଆପଣଙ୍କ ପାଇଁ ହେଇଯିବ। କିନ୍ତୁ ଫାଇନାନ୍ସରେ ନେଲେ ଆପଣ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ 2 ଲକ୍ଷ 35 ପଡ଼ିବ। କ୍ୟାସ୍ରେ ନେଲେ ଅଳ୍ପ କିଛି ନେଗୋସିଏବଲ୍ ହେଇଯିବ। ତା ପୁଣି 8-9 ମାସର ଗାଡ଼ି ଆଜ୍ଞା, ଯେଉଁଟା ଏବେ ନୂଆ ଆପଣଙ୍କୁ ପାଖାପାଖି 3 ଲକ୍ଷ ହଜାର ଦେବାକୁ ପଡ଼ୁଛି, ଏଇଟା କିନ୍ତୁ ଆପଣ 2 ଲକ୍ଷ 35ରେ ପାଇଯିବେ। ସେ ବି ପୁଣି ନୂଆ ଅପଡ଼େଟ୍ ଗାଡ଼ି, ପୁରା ପେପର ଅପଡ଼େଟ୍, 8-9 ମାସର ଗାଡ଼ି।
2 ଲକ୍ଷ 35ରେ ଫାଇନାନ୍ସ ବି ହେଇପାରିବ। ଯେଉଁମାନେ ଫାଇନାନ୍ସ କରିବା, ଫାଇନାନ୍ସର ଟାଇମ୍ଟା କହିଦେଉଛି ଆଜ୍ଞା, ଫାଇନାନ୍ସ ମିନିମମ୍ 15ରୁ 20 ଦିନ ଲାଗିବ। ଆପଣ ସବୁ ପେମେଣ୍ଟ ଦେବେ, ଡାଉନ୍ ପେମେଣ୍ଟ ଦେବେ, ପେପର୍ ଦେବେ, ଯଦି ହେଲା ପରେ ଯାଇକି ଗାଡ଼ି ଡେଲିଭରି ନେବେ। ନାଇଁ ତ ଯଦି କ୍ୟାସ୍ ନେବେ, ସେମ୍ ଡେରେ ଓନରସିପ୍ ଚେଞ୍ଜ କରିକି ଆମେ ଦେବୁ। ଯେହେତୁ ଏଇଟା କ୍ୟାସ୍ରେ ଗାଡ଼ି ଯାଇଛି, ଓନରସିପ୍ଟା ସେମ୍ ଡେ ହେଇଯିବ। ତ ଗାଡ଼ି ଜାଣିଲେ, 2,35,000 ଗାଡ଼ି ରେଟ୍ ଅଛି। 8-9 ମାସର ଗାଡ଼ି। ଆସିକି ଦେଖନ୍ତୁ, ଯଦି ଠିକ୍ ଲାଗିଲା ନେଇକି ଯାଇପାରିବେ। ରହୁଛି, ନମସ୍କାର।